Hello, hi, good morning Odisha. ଏଟା ଅଲରେଡ଼ି ମୁଇଁ ଜଏନିଂ କଲିନ। ଛୁଟିରେ ଯାଇଥିଲି 20 ଦିନ ଲାଗି, ଏଇଟା ଜଏନ୍ କଲି। ମୋର ଛୁଟି ସରିଗଲା, ମାନେ କାଲି ରାତିରୁ ଏଇଟା ଆସିଲିନ। ଆଉ ଏବେ ମୋର ତ କାଲି ବେଲାଠୁ ଡ୍ୟୁଟି ପଡ଼ିଲାନ। ଏଇଟା ରାତି 2ରୁ 4 ଥିଲା, ଏବେ ଫେନ୍ ଡ୍ୟୁଟିଟା ଲାଗିଛେ। ଆଉ ମୁଇଁ ଭାବୁଛେ ତ ଭଗବାନଙ୍କର ଦୟାରୁ ସମସ୍ତେ ମୋର ଫ୍ରେଣ୍ଡ ମାନେ ଭଲସେ ଥିବେ। ନା ଡ୍ୟୁଟିରେ ଏବେ ଅଛେ। ମୁଇଁ ଗୋଟେ କହିବାର୍ କି କଥାଟେ କହିବାର୍ କି ମୁଇଁ ଏଇଟା କାଣା କି IRB OSAP ବାହାରିଛେ, ଜାଣିଥିବେ ସମସ୍ତେ ବି, ମନୁ ଆଗୁ ଏକା ଜାଣିଥିବେ। ଯେହେତୁ ପବ୍ଲିକ୍ ତ ଆଗୁ ଜାନସନ୍, ଆମର୍ ଡିପାର୍ଟମେଣ୍ଟ ତ ପଛେ ଏକା ଜାନସି। ଯେହେତୁ ଯିଏ ଯିଏ ପକାବ, ଲାଷ୍ଟ ଡେଟ୍ ତ ଏକ୍ସଟେଣ୍ଡ କରାହେଇଛେ 14, 15ରେ, 15 ତାରିଖ ଲାଷ୍ଟ ଥିଲା ବୋଧେ, ଏକ୍ସଟେଣ୍ଡ କରାହେଇଛି, ବଢ଼ା ହେଇଛି ତାର୍ ମାନେ। ଆଉ ଫିଜିକାଲ୍ ତ ଜାଣିଛ, ଏନ୍ତା କିଛି ନା, ସବୁ କ୍ୱାଲିଫାଏ ଅଛି। ଯାହାର ରେଟିଂ ଟିକେ ଭଲ୍ ହଉଛି, ତାର୍ ଲାଗି କିଛି ନାଇଁ ସେ। ଆଉ ହାଇ ଜମ୍ପ 4.5 ମାଗିଛେ, 4 ଫୁଟ ମାଗୁଥିଲା କ୍ୱାଲିଫିକେସନ୍, ଏବେ ଟିକେ 4 ଫୁଟ 4.5 ଫୁଟ କରିଦେଇଛେ। ଆଉ ରନିଂଟା 6 କରିଦେଇଛେ, 6 ମିନିଟ୍। ରେଟିଂ ଏବେ ଷ୍ଟାର୍ଟିଂରୁ ରେଟିଂ ହେବା, ଫିଜିକାଲ୍ ପରେ ହେବା ରେଟିଂ। ଯିଏ ଯିଏ କ୍ୱାଲିଫାଏ କରିବେ, ରେଟିଂ 30-35 ମାର୍କ ରଖିଛେ କ୍ୱାଲିଫାଏ ମାର୍କ, ଏଟା ସମସ୍ତେ ରଖିବେ। ମେନ୍ କଥା ହେଲା କି 4.5 ଫୁଟଟା କ୍ଲିୟର୍ କରବାଟା ନିହାତି ଦରକାର। ଯାହାର 4.5 ଫୁଟ କ୍ଲିୟର୍ ହଉଛେ, ରେଟିଂ 60 ସମଥିଙ୍ଗ ହେଇଯିବା ଅଲରେଡ଼ି, ତାର୍ ଲାଗି ଚାକିରି ଥୁଆ ଅଛି OSAP IRB ଲାଗି। ଆଉ ସମସ୍ତଙ୍କୁ ମୁଇଁ କହୁଛେ କି ତାର୍ ମାନେ ପ୍ରାକ୍ଟିସ୍ କର, ଫିଜିକାଲଟା ଭଲସେ ଟପ୍ ଟିକେ ରଖ। ଟପ୍ ମାନେ କାଣା, କ୍ୱାଲିଫାଏ ଅଛି, ହେଲେ 4.5 ଆଉ 6 ମିନିଟ୍ ମାରବାରଟା ରନିଂ ଆସାନ କଥା ନାଇଁ ସେ। ଯିଏ ପ୍ରାକ୍ଟିସ୍ କରୁଛେ ତାର୍ ଲାଗି ତ କିଛି ନାଇଁ ସେଟା, ଆଉ ଯିଏ ପ୍ରାକ୍ଟିସ୍ ନି କରବାର୍ ତାର୍ ଲାଗି ଟିକେ ଭିଡ଼। ମେନ୍ କଥା ରନିଂ ଟାଇମିଂଟା ତୁମକୁ ମୁଇଁ କହିବି ଆଉ ଗୋଟେ ଭିଡ଼ିଓରେ, କେତେବେଳେ ପ୍ରାକ୍ଟିସ୍ କରବ, ସେ ଟାଇମ୍ରେ ପ୍ରାକ୍ଟିସ୍ କରବ, ତୁମକୁ ତାର୍ ମାନେ ଅଥା ବି ନି ଲାଗେ, ସାଁସା ନି ଲାଗେ, କିଛି ନି ଲାଗେ। ହେତେ ବି ସକାଳୁ ଯେନ୍ ଦୌଡ଼ୁଛ, ତାର୍ ଡିଫରେନ୍ସ ଟାଇମିଂ ଟିକେ।